ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଓଡ଼ିଆ ବାଇବେଲ କୁଇଜରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆମମାନେ ପ୍ରଶ୍ନ ଉତ୍ତର ଦ୍ୱାରା ଏହି ମାଧ୍ୟମରେ ଆମମାନେ ଅନେକ ବିଷୟ ଶିକ୍ଷା ଲାଭ କରୁଅଛୁ। ବାଇବେଲରୁ ବାଇବେଲକୁ ଧ୍ୟାନ କରୁଛୁ। ପ୍ରଶ୍ନ ଉତ୍ତର ଦେଇ ଆମମାନେ ଜାଣିପାରୁଛୁ ଅନେକ ବିଷୟ। ଗତକାଲି ଆମମାନେ ଯେଉଁ ପ୍ରଶ୍ନଟି ପଚାରିଥିଲୁ ତାହା ଏପରି ଥିଲା, ସଦାପ୍ରଭୁ ସପ୍ତମ ଦିନରେ ବିଶ୍ରାମ କରି କ'ଣ ହୋଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଆଶ୍ୱାସିତ। ଆଶ୍ୱାସିତ। ଯାତ୍ରାପୁସ୍ତକ 31 ପର୍ବ 17 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ହାରଣଙ୍କୁ ଯାଜକ କର୍ମ କରିବାର ପ୍ରତିଷ୍ଠା କରିବା ନିମନ୍ତେ ତାଙ୍କର ବସ୍ତ୍ର କେଉଁମାନେ ପ୍ରସ୍ତୁତ କରିବେ? ହାରଣଙ୍କୁ ଯାଜକ କର୍ମ କରିବାର ପ୍ରତିଷ୍ଠା କରିବା ନିମନ୍ତେ ତାଙ୍କର ବସ୍ତ୍ର କେଉଁମାନେ ପ୍ରସ୍ତୁତ କରିବେ? ଏହି ପ୍ରଶ୍ନର ଉତ୍ତରଟିକୁ ଆପଣମାନେ ଏ ଭିଡ଼ିଓର କମେଣ୍ଟ ବକ୍ସ ଯାଇ ଆମମାନଙ୍କୁ ଜଣାନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ। ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଏଥିରେ ଯୋଗ ଦିଅନ୍ତୁ। ଆପଣମାନେ ଆମମାନଙ୍କର ସମସ୍ତ ପ୍ରଶ୍ନ ଉତ୍ତର ପାଇପାରିବେ। ଧନ୍ୟବାଦ।